ସୁଜାତା ବେହେରା, ଘର ହେଉଛି ଢେଙ୍କାନାଳ। ମୋର ଅଭିଯୋଗ ଅଛି ଯେ ଆମର ଅଲ୍ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନର ସଭା ପ୍ରେସିଡେଣ୍ଟ ସେକ୍ରେଟାରୀ ହେଉଛନ୍ତି ସୁରେଶ ଚନ୍ଦ୍ର ବେହେରା। ସିଏ ବର୍ତ୍ତମାନ ଆମର ଭିନ୍ନକ୍ଷମ ଡିପାର୍ଟମେଣ୍ଟର ଗୋଟେ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ଦିଆହେଉଛି କି ସେ ଆୱାର୍ଡ଼ ସେ ବ୍ୟକ୍ତିଙ୍କୁ ଦିଆ ନଯାଉ ବୋଲି ମୋର ଅଭିଯୋଗ। କାରଣ ସେ ବ୍ୟକ୍ତି ହେଉଛନ୍ତି ଜଣେ ବହୁତ ଦୁର୍ନୀତିଗ୍ରସ୍ତ ଏବଂ ଅଶିକ୍ଷିତ ଏବଂ ସେ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ନା ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆମର ସମାଜ ପାଇଁ କି ଭିନ୍ନକ୍ଷମ ଜାତିମାନଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସେ ଆୱାର୍ଡ଼ ଦିଆଯାଉନାହିଁ। ମୋର ଏହା ଅଭିଯୋଗ ଯେ ବାର ବାର ମୁଁ ଏଇ ବ୍ୟକ୍ତିଙ୍କ ବିଷୟରେ ଆମର ଭିନ୍ନକ୍ଷମର ଯିଏ ଶାସନ ସଚିବ ଅଛନ୍ତି ଶ୍ରୀ ଭାସ୍କର ଶର୍ମା ଏବଂ ପୋଲିସ ଷ୍ଟେସନରେ ଏବଂ ଆମର ଯିଏ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ, ତାଙ୍କୁ ବି ମଧ୍ୟ 2-3 ଥର ଦେଇସାରିଲେଣି, କିନ୍ତୁ ସେମାନେ ଅଣ୍ଡର ପ୍ରୋସେସ୍ ଏନକ୍ୱାରି କରୁଛନ୍ତି ବୋଲି ମୋତେ କହୁଛନ୍ତି। କିନ୍ତୁ ଏହା ମୋର ଅଭିଯୋଗ ଯେ ତାଙ୍କ ଅଫିସ ଭିତରେ ସୁରେଶ ଚନ୍ଦ୍ର ବେହେରା କିଛି ଅଫିସରମାନଙ୍କୁ ଧରି ଏଇ ଆୱାର୍ଡ଼ଟି ନେବା ପାଇଁ ପଇସା ପତ୍ରର ସଦୁପଯୋଗ କରିଛନ୍ତି, କିନ୍ତୁ ଏହା ତାଙ୍କ ପାଇଁ ମାନେ ଉଚିତ ଆୱାର୍ଡ଼ ନୁହେଁ କି ସେ ବ୍ୟକ୍ତି ପାଇବା ଯୋଗ୍ୟ। ତେଣୁ ମୋର ଏହା ଅଭିଯୋଗ, ସିଏ ପାଇବା ଯୋଗ୍ୟ ନୁହେଁ ଯେ ସେ ଜଣେ ଏମିତି ଅଭଦ୍ର ବ୍ୟକ୍ତି।
କଣ ପାଇଁ ପାଇବା ଯୋଗ୍ୟ ନୁହେଁ?
ସେ ସେକ୍ରେଟାରୀ ହେବା ଦିନଠୁ ଆପଣ ଏନକ୍ୱାରି କରନ୍ତୁ, ଡିପାର୍ଟମେଣ୍ଟରେ ତାଙ୍କ ଏଗେନଷ୍ଟରେ ବହୁତ ପ୍ରକାରର କମ୍ପ୍ଲେନ୍ ଦିଆଯାଇଛି କି ସିଏ ଷ୍ଟୁଡେଣ୍ଟମାନଙ୍କୁ କେମିତି ଶୋଷଣ କରୁଛନ୍ତି, ଡିପାର୍ଟମେଣ୍ଟରୁ ପଇସା ଆଣିକି କେମିତି ତାକୁ ୟୁଟିଲାଇଜ ନ କରିକି ନିଜେ ଆତ୍ମସାତ କରୁଛନ୍ତି, ଷ୍ଟାଫ୍ ମାନଙ୍କର ପଇସା ଅଲସୋ ସେ ତାଙ୍କ ଷ୍ଟାଫ୍ ମାନଙ୍କରୁ ନ ଦେଇକି ସେ ନିଜେ ତାକୁ ଆତ୍ମସାତ କରୁଛନ୍ତି। ଏପରିକି ସେ ଜଣେ ବ୍ୟକ୍ତି ମାନେ ତାଙ୍କର ଭଣଜା କୁ ସେ ସେଇଠି ଷ୍ଟାଫ୍ ହିସାବରେ ରଖିକି ତାର ପଇସାକୁ ସେ ଆତ୍ମସାତ କରୁଛନ୍ତି, ଯିଏକି ନିଜେ ତାଙ୍କ ଭଣଜା ହେଉଛନ୍ତି ଏବେ +3 କରୁଛନ୍ତି ଏବଂ +3 ପ୍ରଥମ ବର୍ଷର ଛାତ୍ର। ସେ କେମିତି ଗୋଟେ ସମ୍ଭବ ହେବ କି ଆସିକି ଏଠି ଷ୍ଟାଫ୍ ହେଇପାରିବେ, କିନ୍ତୁ ସେ କଲେଜରେ ପାଠ ପଢ଼ୁଛି। ଆହୁରି ଏମିତି ଅନେକ ଅଛି କି ଯେଉଁମାନଙ୍କୁ ସେ ରଖୁଛନ୍ତି ସେମାନଙ୍କର ନାଁ ନାହିଁ, କିନ୍ତୁ ତାର ପଇସା ପତ୍ର ସେ ଆତ୍ମସାତ କରୁଛନ୍ତି। ଆଉ ମଧ୍ୟ ଅନେକ ତାଙ୍କ ବିଷୟରେ ଅଭିଯୋଗ କରାଯାଇଛି। ଆପଣ ତାହାର ତଦନ୍ତ କରାଗଲେ ଡିପାର୍ଟମେଣ୍ଟରେ ହଉ କି ଅନ୍ୟ କୌଣସି ଜାଗାରେ ତାଙ୍କର ଯଦି ସତ୍ୟାସତ୍ୟ ବାହାର କରିବାକୁ ଚାହୁଁଛନ୍ତି ଯେ ସେ ବ୍ୟକ୍ତି ହେଉଛନ୍ତି ଜଣେ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଏବଂ ଶୋଷଣକାରୀ ବ୍ୟକ୍ତି, ଯିଏକି ଏଇ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହେଁ। ଭିନ୍ନକ୍ଷମର ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବହୁତ କାମ କରିଛନ୍ତି, କିନ୍ତୁ ତାଙ୍କ ନାଁ ନାହିଁ। କିନ୍ତୁ ଏ ବ୍ୟକ୍ତି କାହିଁକି ଦିଆଯାଉଛି ନା ଏଇ ବ୍ୟକ୍ତି ଏଇ ସୁରେଶ ଚନ୍ଦ୍ର ବେହେରାଙ୍କର କିଛି
ଆପଣ କେମିତି ଜାଣିଲେ ଯେ ସିଏ ପୁରସ୍କାର ପାଇବେ ବୋଲି?
କାରଣ ମୁଁ କ'ଣ କହିଲେ,
ଆପଣ କେମିତି ଜାଣିଲେ ସେ ପୁରସ୍କାର ସେ ତାଙ୍କୁ ସିଲେକ୍ସନ କରାଯାଇଛି ବୋଲି?
ମୋତେ ଖବର ଆସିଲା, ମୁଁ ବି ଜାଣିଛି। କାରଣ ଏମିତି କିଛି ମୁଁ ସେଇଠି ସେଇ ଅର୍ଗାନାଇଜେସନରେ ମୁଁ ଜଣେ ଟ୍ରେନର ଥିଲି, ମୋର ବି ଡିପାର୍ଟମେଣ୍ଟ ମୁଁ ବି ଯାଏ। ଏମିତି ବି ଆପଣ ଦେଖିଲେ ଆମର ବି ବହୁତ କାମ ଥାଏ, ଆମେ ଡିପାର୍ଟମେଣ୍ଟ ଯାଉ କି ଆମର ବି ଏମିତି ସହଯୋଗୀ ଅଛନ୍ତି, ଆରେ ସୁରେଶ ଚନ୍ଦ୍ର ସାର୍ ପାଉଛନ୍ତି ଡିପାର୍ଟମେଣ୍ଟରୁ ସେ ଏଇ ଆୱାର୍ଡ଼ଟା ପାଉଛନ୍ତି, କିନ୍ତୁ ଏଇ ଆୱାର୍ଡ଼ ପାଇବା ପାଇଁ ସେ ଜମାରୁ ଯୋଗ୍ୟ ନୁହନ୍ତି। ଆୱାର୍ଡ଼ ଯୋଗ୍ୟ ହେଉଛନ୍ତି ସେ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଶୋଷଣକାରୀ ବ୍ୟକ୍ତି, ଯିଏକି ହଁ ସାର୍, ମୋ ପାଖରେ ବହୁତ ପ୍ରମାଣ ଅଛି।
କଣ ପାଇଁ ଯୋଗ୍ୟ ନୁହନ୍ତି? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆପଣ ଯେକୌଣସି ପ୍ରମାଣ ନେବାକୁ ଚାହିଁଲେ ମୋ ପାଖରେ ବହୁତ ପ୍ରମାଣ ଅଛି। ଇଭେନ୍ ବି ସେ ହଷ୍ଟେଲରେ ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି ସେମାନେ ବି ଆପଣଙ୍କୁ ସେମାନେ ଡରିକି ତାଙ୍କୁ ଏଇ କଥା କହିବେନି, କିନ୍ତୁ ତାଙ୍କ ପଛରେ ହଉ ଆଗରେ ହଉ ଲୋକ କହୁଛନ୍ତି ଇନଡାଇରେକ୍ଟଲି ଯେ ସୁରେଶ ବେହେରା ଉପଯୁକ୍ତ ସେକ୍ରେଟାରୀ ନୁହେଁ ଏବଂ ଏଇ ଆୱାର୍ଡ଼ ପାଇବା ମଧ୍ୟ ସେ ଯୋଗ୍ୟ ବ୍ୟକ୍ତି ନୁହନ୍ତି।
ଏ ବିଷୟରେ ସରକାରଙ୍କୁ ଅବଗତ କରେଇଛନ୍ତି?
ଏ ବିଷୟରେ ୟେସ୍, ମୁଁ ଏ ବିଷୟରେ ବହୁତ ଥର, ଥରେ ନୁହେଁ, ଆପଣଙ୍କର ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର, ଶାସନ ସଚିବ, ଆପଣଙ୍କର SP, collector, DCP ଏବଂ DGP, ଏମାନ ସମସ୍ତଙ୍କୁ ପୋର୍ଟାଲରେ ମୁଁ ଗୋଟେ ଗୋଟେ ମେଲ୍ ପଠେଇଛି କି ଏଇ ବ୍ୟକ୍ତି ବହୁତ ଦୁର୍ନୀତି। ଇଭେନ୍ ବି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କ'ଣ ଆମ ସରକାର କରୁଛନ୍ତି ତାହା ମୁଁ ଜାଣିନି, କିନ୍ତୁ ମୁଁ 1.5 ବର୍ଷ 2 ବର୍ଷ ହେଲାଣି ଏଇଠି ଯେଉଁ ଟ୍ରେନର ହିସାବରେ ଦେଖୁଥିଲି, ସେ କୌଣସି ପ୍ରକାର ସଦୁପଯୋଗ କରୁନାହାନ୍ତି, ପଇସା ଆଣୁଛନ୍ତି, ଖାଉଛନ୍ତି। ଆଉ ଏ ଡିପାର୍ଟମେଣ୍ଟ ସହିତ ଆଉ ଏ ସୁରେଶ ଚନ୍ଦ୍ର ବେହେରାଙ୍କର ବହୁତ ଇଣ୍ଟରନାଲ ରିଲେସନସିପ୍ ଅଛି, କାହିଁକି ନା ସେ ପଇସା ଯେଉଁ ଆଣୁଛନ୍ତି କିଛି ଅଭଦ୍ର ଅଫିସର ତାକୁ କୋଅପରେଟ୍ କରୁଛନ୍ତି, ଯାହାକି ତା ଦିନକୁ ଦିନ ତାର ବହୁତ ସାହସ ବଢ଼ିଗଲାଣି ଏମିତି ଦୁର୍ନୀତି କରିବା ପାଇଁ। ତେଣୁ ମୋର ଏହା ଅଭିଯୋଗ ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ସହ ମାନେ ସାହାଯ୍ୟରେ କି ସେ ବ୍ୟକ୍ତିକୁ ଏଇ ଆୱାର୍ଡ଼ଟି ଦିଆ ନଯାଉ। କିନ୍ତୁ କାଲି ମୁଁ ଯେତେବେଳେ ଶାସନ ସଚିବଙ୍କ ପାଖକୁ ଯାଇଥିଲି ଏଇ ଆପ୍ଲିକେସନଟି ନେଇକି, ସିଏ ମୋତେ ଦେଖା କରେଇ ଦେଲେନି, କିନ୍ତୁ ମୋ ଉପରେ 2 ଜଣ ବ୍ୟକ୍ତି ଥିଲେ, ତାଙ୍କୁ ହିଁ ଦେଖା କରେଇଲେ। ତାମାନେ ତାଙ୍କର ଇନଡାଇରେକ୍ଟଲି ତାଙ୍କ ସହିତ ବହୁତ ମଧୁଚନ୍ଦ୍ରିକା ଅଛି, ଯେପରିକି ତାଙ୍କ ଅଫିସରମାନଙ୍କୁ ସିଏ ମଧ୍ୟ ଗୋଡ଼ଉଛନ୍ତି ଏ ଜିନିଷଟା ତାଙ୍କୁ ବାହାରକୁ ନ କରାଯାଉ ବୋଲି।
କଥା ଆମେ ସବୁ ସେଇଟା ଦେଖିପାରିବା, ସବୁ କରିପାରିବା। ତେଣୁ ସମସ୍ତେ ଟିକେ ଭଲସେ ଯଦି ଡେକୋରମ୍ ମେଣ୍ଟେନ୍ କରିକି ରହିବା, ତାହେଲେ ଶାନ୍ତି ଶୃଙ୍ଖଳା ଭାବରେ ତାହେଲେ ଆମର କାର୍ଯ୍ୟକ୍ରମଟିକୁ ଆମେ